ଓଡ଼ିଶାର ସମୃଦ୍ଧିରେ ସହଯୋଗ କରିବ ସିଙ୍ଗାପୁର। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସତ୍ମୁଗରତ୍ନମ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ସିଙ୍ଗାପୁରର ବିଭିନ୍ନ ସଂସ୍ଥା ସହିତ 8 ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ। ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ, ନୂତନ ସହରର ବିକାଶ, ଗ୍ରୀନ୍ ହାଇଡ୍ରୋଜେନିକ୍ କରିଡର ଭଳି ବିଭିନ୍ନ କ୍ଷେତ୍ରରେ ହୋଇଛି ବୁଝାମଣା। ଚଳିତ ଜାନୁଆରୀ ଶେଷ ସୁଦ୍ଧା ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏହାପରେ ବି କେୱାଇସି ଅପଡେଟ୍ କିମ୍ବା ଅପ୍ଟ ଇନ୍ କଲେ ଯୋଜନାରେ ସାମିଲ ହୋଇପାରିବେ ଆବେଦନକାରୀ। କେହି ଜଣେ ହେଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ ନାହିଁ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଶ୍ଚିମ ଓଡ଼ିଶାରେ ବିଭିନ୍ନ କନଷ୍ଟ୍ରକ୍ସନ କମ୍ପାନୀ ଉପରେ ବଡ଼ ଧରଣର IT raid. ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କର ସମ୍ବଲପୁର ସ୍ଥିତ ଭଡ଼ା ଘରେ ଆୟକର ବିଭାଗର ଛାପା। ବଲାଙ୍ଗୀର ବଡ଼ ଠିକାଦାରଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ। ସୋନପୁର ଏବଂ ବୌଦ୍ଧରେ IT ସ୍କାନରରେ ରାମଚଣ୍ଡୀ କମ୍ପାନୀ। ଭୁବନେଶ୍ୱର ଖଣ୍ଡଗିରିରେ ବୈକୁଣ୍ଠ ଧାମ ଆଶ୍ରମରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା କାଶୀନାଥ ଏବଂ କଳ୍କୀ ବାବାଙ୍କର ବେଆଇନ ସାମ୍ରାଜ୍ୟ। 140 ଡିସିମିଲ ସରକାରୀ ଜମିରେ ବେଆଇନ ଜବରଦଖଲ ଉଚ୍ଛେଦ କଲା ବିଡିଏ। କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ଆଶ୍ରମରୁ ଆସବାବପତ୍ର ବୋହି ନେଲେ ବାବାଙ୍କ ଅନୁଗତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ କୋହ୍ଲପର ଭୁଶୁଡ଼ିବା ଘଟଣା। ନିଖୋଜ 3 ଶ୍ରମିକଙ୍କ ସମ୍ପର୍କରେ ମିଳୁନାହିଁ ଠୋସ୍ ଖବର। କ'ଣ ଲୁଚେଇବାକୁ ଚେଷ୍ଟା କରୁଛି କମ୍ପାନୀ? ଧୈର୍ଯ୍ୟ ଭାଙ୍ଗିବା ପରେ କାରଖାନା ପରିସରକୁ ଧସେଇ ପଶିଲେ ଲୋକେ। କର୍ତ୍ତୃପକ୍ଷଙ୍କର ଅବହେଳାରୁ ଅଘଟଣ ଅଭିଯୋଗ। ଆଇସିୟୁରୁ ବାହାରିଲେ ସୈଫ ଅଲି ଖାନ। ଡାକ୍ତର କହିଲେ ସୁତେ ସୁତେରେ ବଞ୍ଚିଗଲେ। ଆଉ 2 ମିଲିମିଟର ଛୁରୀ ପଶିଥିଲେ ଡ୍ୟାମେଜ୍ ହୋଇଥାନ୍ତା ସ୍ପାଇନାଲ କର୍ଡ। ଏବେ ସେଫ୍ ଅଛନ୍ତି ସୈଫ ଅଲି। ସେପଟେ ସିସିଟିଭିରେ ଦେଖାଯାଉଥିବା ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରିପାରି ନାହିଁ ମୁମ୍ବାଇ ପୋଲିସ। ବିଜାପୁର ଏନକାଉଣ୍ଟର ଘଟଣା ପରେ ନ୍ୟୁଜ୍ 7 ହାତରେ ଏକ୍ସକ୍ଲୁସିଭ ଚିତ୍ର। ଜବତ ହୋଇଛି ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ। ଟପ୍ ମାଓ ନେତା ହିଡମା ଲୁଚି ରହିଥିବା ସୂଚନା ପାଇ ଘେରାଉ କରିଥିଲେ ସୁରକ୍ଷା ବାହିନୀ।